ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ଖବର। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କରୋନା ସଂକ୍ରମଣ 26,000ରେ ପହଞ୍ଚିଥିବା ବେଳେ 150ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ନେଇସାରିଲାଣି ଏହି ମହାମାରୀ। ଅବଶ୍ୟ 16,000ରୁ ଉର୍ଦ୍ଧ୍ୱ ସୁସ୍ଥ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାରେ 131କୁ ଛୁଇଁଲାଣି ସଂକ୍ରମିତ ସଂଖ୍ୟା। ତା ମଧ୍ୟରୁ 82 ଜଣ ସୁସ୍ଥ ହୋଇଥିବା ବେଳେ 49 ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଭୂତାଣୁ ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଭବାନୀପାଟଣା ସଦର ମହକୁମାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ଘୋଷଣା କରିବା ସହ ଜନସଚେତନତା ସୃଷ୍ଟି କରିବା ସହିତ ଆଶା ଓ ଅଙ୍ଗନବାଡ଼ି ସହ ମ୍ୟୁନିସିପାଲିଟି କର୍ମଚାରୀମାନେ ମିଶି ଘର ଘର ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବାରେ ଲାଗିଥିବା ବେଳେ 13 ଜଣ କରୋନା ଯୋଦ୍ଧା ସଂକ୍ରମିତ ହୋଇଥିବା ଯୋଗୁଁ ଜନସାଧାରଣଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଆଗକୁ ପରିସ୍ଥିତି କ'ଣ ହେବ ଏହି ଆଶଙ୍କାରେ ସହରବାସୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।